ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ନିମ୍ନମାନର ନିର୍ମାଣ କାର୍ଯ୍ୟ ପାଇଁ ଓଡିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଆଜି କାର୍ଯ୍ୟ କରୁଥିବା ଏମଏସଆଇଏଲ ଠିକା ସଂସ୍ଥା ବିରୁଦ୍ଧରେ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ଅନୁଯାୟୀ ରବିବାର ସର୍ଭିସ ରୋଡ଼ ଓଟିଏମ୍ ପରିବା ମାର୍କେଟ ପାର୍ଶ୍ୱ ଆରମ୍ଭ ହୋଇଥିବା ବେଳେ ପ୍ରାୟ ବର୍ଷକ ପୂର୍ବରୁ ଅଧା କାର୍ଯ୍ୟ ହୋଇ ପଡ଼ି ରହିଥିବା ରାସ୍ତା ଉପରେ ପିଚୁ ଢାଳି ରାସ୍ତା ନିର୍ମାଣ କରାଯାଇଥିଲା। ପୂର୍ବରୁ ରାସ୍ତା ଉପରେ ପଡ଼ି ରହିଥିବା ଅଳିଆ ଆବର୍ଜନା, ଉଠିଥିବା ଘାସ ଗଛ, ପରିବା ଚୋପାକୁ ସଫା ନ କରି ତା ଉପରେ ପିଚୁ ଢାଳି ରାସ୍ତା କରାଗଲା, ଯାହାର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠାଇଲେ ଚୌଦ୍ୱାରବାସୀ ଓ ଆଜି ଏନେଇ ଚୌଦ୍ୱାର ଥାନାରେ ଅଭିଯୋଗ କରିଛନ୍ତି ଓଡ଼ିଶା ସୂଚନା ଅଧିକାର କର୍ମୀ। ସରକାରୀ ଅର୍ଥର ଅପବ୍ୟବହାର ଓ ଠକାମି କାର୍ଯ୍ୟ ପାଇଁ ଏମଏସଆଇଏଲର ଠିକା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଓଡ଼ିଶା ସୂଚନା ଅଧିକାରୀ କର୍ମୀ। ବ୍ୟୁରୋ ରିପୋର୍ଟ, ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ଭୀମସେନ ବିଶ୍ୱାଳ, ମୁଁ ଚୌଦ୍ୱାର ଅଞ୍ଚଳର ବାସିନ୍ଦା ଆଉ ସୂଚନା ଅଧିକାରୀ କର୍ମୀ।
କ'ଣ କହିବେ, ଆଜି ଥାନାର କିଛି ଅଭିଯୋଗ କରୁଛନ୍ତି, କ'ଣ ନେଇ ଅଭିଯୋଗ ଅଛି ଆପଣଙ୍କର?
ଏ ରାସ୍ତାର ଯେଉଁ ନିମ୍ନମାନର କାମ ସକାଶେ ଆମେ ଥାନାକୁ ଆସିଛୁ ଅଭିଯୋଗ କରିବା ପାଇଁ। ରାସ୍ତାର ଯେଉଁ କାମ ଚାଲିଛି ବର୍ତ୍ତମାନ, କିନ୍ତୁ ଏଇଟା ହେଉଛି ପୁରା ଅତି ନିମ୍ନମାନର କାମ ହେଉଛି ନା ଯେଉଁ ରୋଡ଼ ସାଇଡ଼୍ ଯେଉଁ କାମ, ବାଇପାସ୍ ରୋଡ଼ଟା ଯେଉଁ କାମ କରୁଛନ୍ତି, ବିଗତ ଦିନ ହେଲା ସେ ପଡ଼ିକି ରହିଥିଲା। ତା ଉପରେ ବିଭିନ୍ନ ପ୍ରକାର ମାଟି, ପରିବା ଚୋପା, ବିଭିନ୍ନ ଘାସ ଉଠିଯାଇଛି। ତାରି ଉପରେ ଏମାନେ ତାକୁ ଠିକ୍ ମୁତାବକ ରୋଲିଂ କରିବାଠୁ ଆରମ୍ଭ କରି ମୁତାବକ କାମ କରୁନାହାନ୍ତି, ଯେଉଁଟାକି ମାନେ ଅଳ୍ପ ଦିନରେ ସେ ଫେରେ ଉଠିଯିବ। ଯଦି ଏଇଟାକୁ ଠିକ୍ ଭାବରେ କାମ କରନ୍ତେ, ତାହେଲେ ଚୌଦ୍ୱାର ଅଞ୍ଚଳବାସୀ ମାନେ ଖୁସି ହୁଅନ୍ତେ। ଅତି ନିମ୍ନମାନର କାମ ହେଉଛି, ସେଥିପାଇଁ ଆମେ ଥାନାକୁ ଆସିଛୁ ଅଭିଯୋଗ କରିବାକୁ।
ତେବେ ଆପଣ ଏ ଯେଉଁ ଅଭିଯୋଗ କଲେ, ସେ କାମ ତ ଅଲରେଡ଼ି କମ୍ପ୍ଲିଟ୍ ଜୋରଦାର ଚଲେଇଛନ୍ତି, ଆପଣଙ୍କ ଅଭିଯୋଗ ଶୁଣୁନାହାନ୍ତି, ତେବେ କ'ଣ ପରବର୍ତ୍ତୀ ପଦକ୍ଷେପ ନେବେ?
ଆକ୍ଚୁଆଲି ସେ ଜୋରଦାର କିଛି ଚଲେଇ ନାହାନ୍ତି। ଜୋରଦାର ଚଲେଇଥିଲେ ତ ବର୍ତ୍ତମାନ ଆମର ଯେଉଁମାନେ ରୋଡ଼ ଭାଙ୍ଗିଛନ୍ତି, ଯେଉଁମାନେ ବ୍ୟବସାୟୀ ଭାଇମାନେ ଯେଉଁ ଟାଇପ୍ର ହୀନସ୍ତା ହୁଅନ୍ତି, ପ୍ରଶାସନ ଦେଖୁଛି, ଚୌଦ୍ୱାର ଅଞ୍ଚଳବାସୀ ବି ଲୋକ ଦେଖୁଛନ୍ତି। ଜୋରସାର କାମ କିଛି ଚାଲିନାହାନ୍ତି। ଇଏ ଖାଲି ଗୋଟେ ବର୍ତ୍ତମାନ ଯେଉଁ ଇଲେକ୍ସନ୍ ସରିଗଲା, ଲୋକଙ୍କ ମନରେ ଗୋଟେ ଖୁସି ଆଣିବା ପାଇଁ ଇଏ ହେଉଛି ତାଙ୍କର ସୁଚରିତର ପ୍ଲାନିଂ।
ତେବେ ଯଦି ଠିକ୍ସେ କାମ ନ କରାଯାଏ, କ'ଣ ଆପଣ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଯଦି ସୁଚାରୁ ମାନେ ପଦକ୍ଷେପ ନ ନିଅନ୍ତି, ରାସ୍ତାରେ ପଦକ୍ଷେପ ନିଅନ୍ତି, ତାହେଲେ ଆମେ ଆଇନଗତ ଆଶ୍ରୟ ନେବୁ।
ସୂଚନା ଅଧିକାର କର୍ମୀ ମନୋରଞ୍ଜନ ସାହୁ, ମନୋଜ।
କ'ଣ ହେଇଛି ଆଜି ଚୌଦ୍ୱାର ଥାନା ଆସିଛନ୍ତି, ଅଭିଯୋଗ କରୁଛନ୍ତି, କ'ଣ କହିବେ?
ଦୀର୍ଘ ବର୍ଷ ହେଲା ଗାୟତ୍ରୀ କନଷ୍ଟ୍ରକ୍ସନ୍ ନେଇଥିବା ଯେଉଁ NH 55 ରାସ୍ତାର କାର୍ଯ୍ୟ ବହୁତ ଆନ୍ଦୋଳନ ହେଲା ପରେ କିଛି କାମ ହେଇପାରିଲାନି। ପରେ ଏବେ NH Mahendra Swain infrastructure limited ନେଇଛି କାମ, କିନ୍ତୁ ସେ କାମ ଆମେ ଦ୍ୱାରା ଦେଖିବା ଦ୍ୱାରା କାମର ନିମ୍ନମାନର, ଅତି ନିମ୍ନମାନର କାର୍ଯ୍ୟ ହେଉଛି, ଯେଉଁଟାକି ପଇସାକୁ ବର୍ବାଦ କରୁଛନ୍ତି ଏମାନେ। ତାକୁ ଆପଣ ଏଠି ସବୁ ସାମ୍ବାଦିକମାନେ ବି ନ୍ୟୁଜ୍ କରିଛନ୍ତି। ସେ ବିଷୟରେ ଅଭିଯୋଗ କରିବାକୁ ଥାନାରୁ ଆସି ଜଣାଇବାକୁ ଚାହୁଁଛୁ ଯେ ଏ କାମର ତଦାରଖ ଠିକ୍ରେ କରାଯାଉ। ନିମ୍ନମାନର କାର୍ଯ୍ୟ ହେଉଛି, ଆମର ଲୋକଙ୍କ ପଇସା ଆଦେହରେ ଲାଗିଛି। ସେଥିପାଇଁ ଆମେ ଆଜି ଥାନାକୁ ଆସିଛୁ ଅଭିଯୋଗ କରିବାକୁ।
ତେବେ ଅଭିଯୋଗ ଯଦି କୌଣସି ଶୁଣା ନଯାଏ, ତାହେଲେ କ'ଣ କରିବେ?
ଆଗାମୀ ପଦକ୍ଷେପ ନେବୁ, ଆମେ ନୀତିନ ଗଡ଼କରୀକି ଦେବୁ, ପ୍ଲସ୍ କଲେକ୍ଟରକୁ ଦେବୁ, ଏନ୍ଏଚ୍ର ଆମ ଓଡ଼ିଶାର ମୁଖ୍ୟଙ୍କୁ ଦେବୁ। ତାପରେ ଆଇନଗତ ଯାହା କାର୍ଯ୍ୟକ୍ରମ ହେବା କଥା କରିବୁ।